କରୋନା କଟକଣା ପାଇଁ ଚଳିତ ବର୍ଷ 54ତମ ନରସିଂହପୁର ଉତ୍ସବ ଛାଡ଼ଖାଇ ଯାତ୍ରା ବନ୍ଦ ହେବ ବୋଲି ମଙ୍ଗଳବାର ଦିନ ଛାଡ଼ଖାଇ ଯାତ୍ରା ବୈଠକରେ ନିଷ୍ପତ୍ତି ହୋଇଛି। କେବଳ ପରମ୍ପରା ବଞ୍ଚି ରହିବା ପାଇଁ ବୋଇତ ବନ୍ଦାଣ ଉତ୍ସବ ଏବଂ ତ୍ରିନାଥ ଏବଂ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଯାତ୍ରା କମିଟିର ସଭାପତି ତଥା ତହସିଲଦାର ଆଲୋକ କୁମାର ଦେହୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ତଥା ଥାନା ଅଧିକାରୀ ବିମଲ କୁମାର ବାରିକ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନିର୍ମଳ କୁମାର ଜେନା, ତ୍ରିଲୋଚନ ମହାପାତ୍ର, ଦୁର୍ଗାପ୍ରସାଦ ମିଶ୍ର, ନିଜଗଡ଼ ସରପଞ୍ଚ ପ୍ରଭାକର ମିଶ୍ର, ପାଇକପଡ଼ା ପାଟନା ସରପଞ୍ଚ ବୀଣାପାଣି ବେହେରା, ରେଞ୍ଜର ବିଭୁରଞ୍ଜନ ରାୟ, ସରୋଜ କୁମାର ସାହୁ, ନୀଳାମ୍ବର ବାରିକ, ସଞ୍ଜୟ କୁମାର ମହାନ୍ତିଙ୍କ ସମେତ ଯାତ୍ରା କମିଟିର ସଦସ୍ୟ ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। କଟକ ନରସିଂହପୁରରୁ ଜୀବନଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।